ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ ଚାପ୍ଟର କିଛି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚେନ୍ ଦେଖିବା। ଏହି ଭିଡ଼ିଓ ହେଉଛି ପାର୍ଟ 3। ଏହା ପୂର୍ବରୁ ଦୁଇଟି ଭିଡ଼ିଓ ଛଡ଼ା ହେଇଛି, ତାହା ଯାଇକି ତୁମେ ଦେଖିପାରିବ। ତାହେଲେ ଏହି ଯେଉଁ ପ୍ରଥମ ଅଧ୍ୟାୟ ରହିଛି ପୋଷଣ ଚାପ୍ଟରର ଫୁଲ୍ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚେନ୍ ତୁମେ ପାଇପାରିବ। ତାପରେ ଦେଖିବା 48 ନମ୍ବର କୋଶ୍ଚେନ୍, କେଉଁ ରାସାୟନିକ ପ୍ରତିକ୍ରିୟାଟି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଦ୍ୱାରା ରସାୟନ ଶ୍ଳେଷଣକୁ ସୂଚେଇଥାଏ? ଚାରୋଟି ଅପସନ୍ ଦିଆହେଇଛି। ପ୍ରଥମେ ହେଉଛି C6H12O6 plus 6O2। ଏହା ରାସାୟନିକ ପ୍ରତିକ୍ରିୟା ହେଲା ପରେ ହେଉଛି 6CO2 plus 6H2O plus 686 kilo calorie. ତାପରେ ଦେଖ, ବି ଅପସନ୍ରେ ଅଛି 6CO2 plus 12H2O। ପରେ ହେଲା ସି, ଏହା ହେଲା କାର୍ବନ C6H, sorry, glucose ହେଲା C6H12O6 plus ଛଅଟି ୱାଟର 6H2O ଓ ଅକ୍ସିଜେନ୍ ରହିଛି 12ଟି, 6O2। ତାପରେ ଦେଖ, C number option 2H2S plus O2, ତାହା ହେଲା 2H2O plus 2S plus ଶକ୍ତି ମିଳିଲା। ତାପରେ ଦେଖ, ଅପସନ୍ ରହିଛି 2NH3 plus 3O2। ଏହା ରାସାୟନିକ ପ୍ରତିକ୍ରିୟା ହେଲା ପରେ ହେଲା 2HNO3 plus 2H2O plus ଶକ୍ତି। ତାହେଲେ ଏହି ଚାରୋଟି ଅପସନ୍ରୁ କେଉଁ ଅପସନ୍ଟି ହେବ ଏହି ପ୍ରତିକ୍ରିୟାଟି ନାଇଟ୍ରେଟ୍, ଯେଉଁ ରାସାୟନିକ ପ୍ରତିକ୍ରିୟାଟି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଦ୍ୱାରା ରସାୟନ ଶ୍ଳେଷଣକୁ ସୂଚେଇବ? ତ କ'ଣ ଆନ୍ସର୍ ହେବ? ତାହା ହେବ answer D number option, 2NH3 plus 3O2। ରାସାୟନିକ ପ୍ରତିକ୍ରିୟା ହେଲା ପରେ ହେବ 2HNO3 plus 2H2O plus ଶକ୍ତି। ଏହି ଅପସନ୍ଟି ହେବ ଏହାର ଆନ୍ସର୍। ତାପରେ ଦେଖିବା ଆମେ 49 ନମ୍ବର, ଆଲୋକ ଶ୍ଳେଷଣରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ ଛଅଟି CO2 ଓ 12ଟି H2O ମଧ୍ୟରେ ରାସାୟନିକ ପ୍ରକ୍ରିୟା ଘଟିଥାଏ। ଏହା କେଉଁ ବୈଜ୍ଞାନିକ ଉପସ୍ଥାପିତ କରିଥିଲେ? ତ ଚାରୋଟି ଅପସନ୍ ଦେଇଛି, Robert Hill, F F Blackman, N C option ଦେଇଛି ଏଫ୍ ଏଫ୍ ବ୍ଲାକମ୍ୟାନ୍, ଡବଲ୍ ଦେଇଦେଇଛି, ତାପରେ ଦେଇଛି ଏଫ୍ ଏଫ୍ ବ୍ଲାକମ୍ୟାନ୍। ତାପରେ ଦେଖ, ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି, ସେଇ ବ୍ଲାକମ୍ୟାନ୍ ହିଁ ପ୍ରଥମ କରିକି ଉପସ୍ଥାପନା କରିଥିଲେ। ତାପରେ ଦେଖ, ଦେଇଛି 50 ନମ୍ବର କ୍ୱେଶ୍ଚେନ୍, କେଉଁଟି ଖାଦ୍ୟ ପ୍ରକାରଭେଦର ଅନ୍ତର୍ଭୁକ୍ତ ଅଟେ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର, ଜଳ। ଏହା ହେଉଛି ଅପସନ୍ ଏ। ଅପସନ୍ ବିରେ ରହିଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଓ ଜଳ ବଦଳରେ ଦେଇଛି ପିତ୍ତ। ତାପରେ ଅପସନ୍ ସିରେ ଦେଇଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର ଓ ହରମୋନ୍। ଅପସନ୍ ଡିରେ ଦେଇଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଓ ବିପାଚକ ଆମିନୋ ଅମ୍ଳ। ତ କେଉଁଟା ହେବ? ଖାଦ୍ୟ ପ୍ରକାରଭେଦର ଅନ୍ତର୍ଭୁକ୍ତ ଅଟେ କ'ଣ? କେତୋଟି ଭାଗରେ ଖାଦ୍ୟକୁ ବିଭକ୍ତ କରାଯାଇଛି? ଛଅଟି। ତ ସେଗୁଡ଼ିକ କ'ଣ କ'ଣ ପଢ଼ିଥିଲେ ଆମେ? ଶ୍ୱେତସାର, ଅପସନ୍ ନମ୍ବର ଯେଉଁ ଏ ଅଛି, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଓ ଜଳ, ଏହି ଛଅଟି ଭାଗରେ ବିଭକ୍ତ ହୋଇଛି। ତେଣୁ ଏହା ଖାଦ୍ୟ ପ୍ରକାରଭେଦର ଅନ୍ତର୍ଗତ ଅଟେ। ତାପରେ ଦେଖିବା ଆମେ 51 ନମ୍ବର କ୍ୱେଶ୍ଚେନ୍, କେଉଁଟି ପରଭୋଜୀ ପୋଷଣର ପ୍ରକାରଭେଦ ନୁହେଁ? କେଉଁଟା ନୁହେଁ? ପ୍ରାଣୀ ସମପୋଷଣ, ସ୍ୱଭୋଜୀ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବି, ସ୍ୱଭୋଜୀ ପୋଷଣ। ତାପରେ ଦେଖିବା ଆମେ 52 ନମ୍ବର କ୍ୱେଶ୍ଚେନ୍, ଖାଦ୍ୟାଭ୍ୟାସକୁ ଆଧାର କରି କେଉଁଟି ପ୍ରାଣୀର ସଠିକ୍ ପ୍ରକାରଭେଦ ଅଟେ? ସ୍ୱଭୋଜୀ, ପରଭୋଜୀ, ପରଜୀବୀ କି ବି ନମ୍ବର ଅପସନ୍ରେ ଅଛି ମୃତୋପଜୀବୀୟ, ପରଜୀବୀ, ସହଜୀବୀ, ସି ନମ୍ବର ଅପସନ୍ରେ ଅଛି ଶାକାହାରୀ, ମାଂସାହାରୀ, ସର୍ବାହାରୀ ଓ ଡି ନମ୍ବର ଅପସନ୍ରେ ଅଛି ପରଭୋଜୀ, ପରଜୀବୀ, ମାଂସାହାରୀ। ତ ଆନ୍ସର୍ କ'ଣ ହେବ? ଖାଦ୍ୟ କ'ଣ କହିଛି କ୍ୱେଶ୍ଚନ୍? ଖାଦ୍ୟାଭ୍ୟାସକୁ ଆଧାର କରି କେଉଁଟି ପ୍ରାଣୀଙ୍କ ସଠିକ୍ ପ୍ରକାରଭେଦ ଅଟେ? ତ ଆନ୍ସର୍ ହେବ ସି, ଖାଦ୍ୟାଭ୍ୟାସକୁ ନେଇକି ତିନି ଭାଗରେ ବିଭକ୍ତ କରାଯାଇଥାଏ, ଶାକାହାରୀ, ମାଂସାଶୀ ଓ ସର୍ବାହାରୀ। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ତାପରେ ଦେଖିବା ଆମେ 53 ନମ୍ବର କ୍ୱେଶ୍ଚନ୍, କେଉଁଟି ସହଜୀବୀୟ ପୋଷଣର ଉଦାହରଣ ନୁହେଁ? ଚାରୋଟି ଅପସନ୍ ଦେଇଛି, ଦେଖ। ଅପସନ୍ ନମ୍ବର ଏ ହେଉଛି ମଣିଷ ମୁଣ୍ଡରେ ବଢ଼ୁଥିବା ଉକୁଣି। ବିରେ ଦେଇଛି ଆମ ଅନ୍ତଃନଳୀରେ ବାସ କରୁଥିବା ଇ କୋଲାଇ ବ୍ୟାକ୍ଟେରିଆ। ସି ଅପସନ୍ରେ ଦେଇଛି ଯବକ୍ଷାରଜାନ ବିବନ୍ଧନରେ ଅଂଶଗ୍ରହଣ କରୁଥିବା ବ୍ୟାକ୍ଟେରିଆ। ଡିରେ ଦେଇଛି ଲାଇକେନ୍ରେ ଆଲର୍ଜି ଓ ଫଞ୍ଜାଇର ସହାବସ୍ଥାନ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏ। ଏ ହେଉଛି ମଣିଷ ମୁଣ୍ଡରେ ବଢ଼ୁଥିବା ଉକୁଣି। ଉକୁଣି ଯେଉଁ ରହିଛି ତାହା ହେବ ସହଜୀବୀୟ ପୋଷଣର ଏକ ଉଦାହରଣ ନୁହେଁ। ବାକି ଯେଉଁ ରହିଛି ଇ କୋଲି ବ୍ୟାକ୍ଟେରିଆ, ତାପରେ ଯବକ୍ଷାରଜାନ ବିବନ୍ଧନରେ ଅଂଶଗ୍ରହଣ କରୁଥିବା ବ୍ୟାକ୍ଟେରିଆ, ଲାଇପେଜ୍, ଆଲର୍ଜି ଓ ଫଞ୍ଜାଇର ସହାବସ୍ଥାନ, ଏହି ତିନୋଟି ସହଜୀବୀୟ ପୋଷଣ ଅଟନ୍ତି। ତାପରେ ଦେଖିବା 54 ନମ୍ବର କ୍ୱେଶ୍ଚନ୍, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ ହୋଇଥାଏ? ଦେଇଛି ଅପସନ୍ କ୍ଲୋରୋଫିଲ୍, ଆଲୋକ, CO2। ତାପରେ ବି ନମ୍ବର ଅପସନ୍ରେ ଦେଇଛି କ୍ଲୋରୋଫିଲ୍, ଜଳ, ବିପାଚକ ଓ ସି ନମ୍ବର ଅପସନ୍ରେ ଦେଇଛି କ୍ଲୋରୋଫିଲ୍, CO2, ଜଳ। ଡି ନମ୍ବର ଅପସନ୍ରେ ଦେଇଛି କ୍ଲୋରୋଫିଲ୍, ଜଳ, ଆଲୋକ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଡି, କ୍ଲୋରୋଫିଲ୍, ଜଳ ଓ ଆଲୋକ। ଏହି ତିନୋଟି ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ ଉପାଦାନ ଆବଶ୍ୟକ ପଡ଼ିଥାଏ। ଏହି ତିନୋଟି ଉପାଦାନକୁ ନେଇକି ଆଲୋକ ପ୍ରକ୍ରିୟା ହୋଇଥାଏ। ତାପରେ ଦେଖ 55 ନମ୍ବର କ୍ୱେଶ୍ଚନ୍, କେଉଁଟି ଆଲୋକ ଶ୍ଳେଷଣ ରାସାୟନିକ ପ୍ରକ୍ରିୟାରେ ସୋପାନ ନୁହେଁ? କ'ଣ କହିଛି? ରାସାୟନିକ ପ୍ରକ୍ରିୟାରେ ସୋପାନ ନୁହେଁ କହିଛି। ତ ଦେଖ, ଅପସନ୍ ଦିଆହେଇଛି କ୍ଲୋରୋଫିଲ୍ ଦ୍ୱାରା ଇଲେକ୍ଟ୍ରନ୍ ଉତ୍କ୍ଷେପଣ। ବି ନମ୍ବର ଅପସନ୍ ଦେଇଛି ଇଲେକ୍ଟ୍ରନ୍ ପ୍ରବାହ ଦ୍ୱାରା ଆଲୋକ ଶକ୍ତି ଓ ରାସାୟନିକ ଶକ୍ତିକୁ ପରିବର୍ତ୍ତନ। ସି ନମ୍ବର ଅପସନ୍ରେ ଦେଇଛି ଜଳ ଅଣୁର ବିଘଟନରୁ ଉଦଜାନ ଆୟନ ଓ O2 ସୃଷ୍ଟି। ଡି ନମ୍ବର ଅପସନ୍ରେ ଦେଇଛି ଗ୍ଲୁକୋଜ ଅଣୁର ବିଘଟନରୁ ପାଇରୁଭିକ୍ ଅମ୍ଳ ସୃଷ୍ଟି। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଡି, ଗ୍ଲୁକୋଜ ଅଣୁର ବିଘଟନରୁ ପାଇରୁଭିକ୍ ଅମ୍ଳ ସୃଷ୍ଟି। ଏହା ହେବ ଆନ୍ସର୍। ତାପରେ ଦେଖ 56 ନମ୍ବର କ୍ୱେଶ୍ଚନ୍, ଅବସ୍ଥାନ ଅନୁଯାୟୀ କେଉଁଟି ପାକନଳୀର ସଠିକ୍ କ୍ରମ ଅଟେ? ପାକନଳୀର ଯେଉଁ ସଠିକ୍ କ୍ରମ ରହିଥାଏ ତାହା ଭିତରୁ ସଠିକ୍ କ୍ରମ ଦେଖ। ପାଟି, ଗ୍ରସନୀ, ମୁଖଗହ୍ୱର, ନିଗଲ, ପାକସ୍ଥଳୀ। କି ଅପସନ୍ ବିରେ ଦେଇଛି ମୁଖଗହ୍ୱର, ପାଟି, ଗ୍ରସନୀ, ନିଗଲ, ପାକସ୍ଥଳୀ। ଅପସନ୍ ସିରେ ଦେଇଛି ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଲ, ପାକସ୍ଥଳୀ। ଡି ନମ୍ବର ଅପସନ୍ରେ ଦେଇଛି ମୁଖଗହ୍ୱର, ଗ୍ରସନୀ, ପାଟି, ନିଗଲ, ପାକସ୍ଥଳୀ। ତ କେଉଁଟା ଠିକ୍ କ୍ରମରେ ଅଛି? ଦେଖ, ରହିଛି C number, option number C ହେବ କରେକ୍ଟ ଆନ୍ସର୍। ପାଟି ରହିଥାଏ, ତାପରେ ରହିଥାଏ ମୁଖଗହ୍ୱର, ତାପରେ ରହିଥାଏ ଗ୍ରସନୀ, ଗ୍ରସନୀ ପରେ ନିଗଲ, ତାପରେ ରହିଥାଏ ପାକସ୍ଥଳୀ। ତ ଏହା ହେବ ସଠିକ୍ ଆନ୍ସର୍। ତାପରେ ଦେଖିବା ଆମେ 57 ନମ୍ବର କ୍ୱେଶ୍ଚନ୍, ମୁଖ ଗହ୍ୱରର ଉପର ମାଢ଼ିରେ ସଂଖ୍ୟା ଅନୁଯାୟୀ କେଉଁଟି ସଠିକ୍ ଦାନ୍ତ ସଜ୍ଜା ଅଟେ? ଦେଇଛି ଅପସନ୍ ଏରେ କର୍ତ୍ତନ ଦାନ୍ତ ଚାରୋଟି, ଛେଦକ ଦାନ୍ତ ଦୁଇଟି, ଚର୍ବଣ ଦାନ୍ତ ଚାରୋଟି, ପେଖଣ ଦାନ୍ତ ରହିଛି ଛଅଟି। ବି ନମ୍ବର ଅପସନ୍ରେ ଦେଇଛି କର୍ତ୍ତନ ଦାନ୍ତ ଦୁଇଟି, ଛେଦନ ଦାନ୍ତ ଚାରିଟି, ଚର୍ବଣ ଦାନ୍ତ ଚାରୋଟି, ପେଷଣ ଦାନ୍ତ ଛଅଟି। ତାପରେ ସି ନମ୍ବର ଅପସନ୍ରେ ଦେଇଛି କର୍ତ୍ତନ ଦାନ୍ତ ଚାରୋଟି, ଛେଦନ ଦାନ୍ତ ରହିଛି ଦୁଇଟି, ଚର୍ବଣ ରହିଛି ଛଅଟି, ପେଷଣ ରହିଛି ଚାରୋଟି। ଡି ନମ୍ବର ଅପସନ୍ରେ ଦେଇଛି କର୍ତ୍ତନ ଦାନ୍ତ ଦୁଇଟି, ଛେଦକ ରହିଥାଏ ଚାରୋଟି, ଚର୍ବଣ ଚାରୋଟି, ପେଷଣ ଛଅଟି। ତ କେଉଁ ଅପସନ୍ ସଠିକ୍ ହେବ? ଅପସନ୍ ନମ୍ବର ଏ, କର୍ତ୍ତନ ଦାନ୍ତ ଚାରୋଟି ରହିଥାଏ ପ୍ରତି ମାଢ଼ିରେ। ମଣିଷର ପ୍ରତି ମାଢ଼ିରେ ଚାରୋଟି କର୍ତ୍ତନ ଦାନ୍ତ ରହିଥାଏ, ଛେଦକ ରହିଥାଏ ଦୁଇଟି, ଚର୍ବଣ ରହିଥାଏ ଚାରୋଟି, ପେକ୍ଷଣ ଦାନ୍ତ ରହିଥାଏ ଛଅଟି।
ପେକ୍ଷଣ ନୁହେଁ, ପେଷଣ ଦାନ୍ତ ରହିଥାଏ 6ଟି। ତ ଏହା ମନେ ରଖିବ, ଏହା ବହୁ ମାତ୍ରାରେ ପଡ଼ିଥାଏ। ତାପରେ ଦେଖ 58 ନମ୍ବର କ୍ୱେଶ୍ଚେନ୍, ଖାଦ୍ୟର କେଉଁ ପରିବର୍ତ୍ତନଟି ପାକସ୍ଥଳୀରେ ହୋଇଥାଏ? ଅପସନ୍ ଦେଇଛି ଏ ପୁଷ୍ଟିସାର pepsin proteose plus peptone. B number ଅପସନ୍ରେ ଦେଇଛି ଶ୍ୱେତସାର ଟାୟାଲିନ୍ ମଣ୍ଡଦ। ଅପସନ୍ ନମ୍ବର ସିରେ ଦେଇଛି ଶ୍ୱେତସାର ମାଇଲେଜ୍ ଗ୍ଲୁକୋଜ୍। ଅପସନ୍ ନମ୍ବର ଡିରେ ଦେଇଛି ସ୍ନେହସାର ଲାଇପେଜ୍ ଗ୍ଲିସେରଲ୍। ତ ଆନ୍ସର୍ କ'ଣ ହେବ? ଖାଦ୍ୟର କେଉଁ ପରିବର୍ତ୍ତନ ପାକସ୍ଥଳୀରେ ହୋଇଥାଏ ଏହି ଭିତରରୁ? ଅପସନ୍ ନମ୍ବର ହେବ ଏ ପୁଷ୍ଟିସାର ପେପସିନ୍ରୁ ପ୍ରୋଟିଏଜ୍ ଓ ପେପ୍ଟୋନ୍ ତିଆରି ହୋଇଥାଏ। ପେପସିନ୍ ଏନ୍ଜାଇମ୍, ପୁଷ୍ଟିସାରରେ ଯେଉଁ ଜାତୀୟ ଖାଦ୍ୟ ପେପସିନ୍ ଏନ୍ଜାଇମ୍ ଦ୍ୱାରା ପ୍ରୋଟିଓଜ୍ ଓ ପେପ୍ଟୋନ୍ରେ ପରିଣତ ହୋଇଥାଏ। ତ ଏହି ପରିବର୍ତ୍ତନଟି ପାକସ୍ଥଳୀରେ ହିଁ ହୋଇଥାଏ। ତ ଏହା ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 59 ନମ୍ବର କ୍ୱେଶ୍ଚେନ୍, ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ। ଏହି ଉକ୍ତିର କାରଣ ସମ୍ପର୍କିତ ବାକ୍ୟଟି ଠିକ୍ ନୁହେଁ। ତ ଦେଖ ଦେଇଛି option protease enzyme ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୁଏ। ବି ନମ୍ବର ଅପସନ୍ରେ ରହିଛି ଆମ ପାକସ୍ଥଳୀରେ ଗୋଟିଏ ମ୍ୟୁକସ୍ ଗ୍ରନ୍ଥି ଅଛି। ସି ନମ୍ବର ଅପସନ୍ରେ ରହିଛି ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ନିବିଡ଼ ବନ୍ଧନ ରହିଥାଏ ଓ ଡି ନମ୍ବର ଅପସନ୍ରେ ରହିଛି ପାକସ୍ଥଳୀର କୋଷ ପ୍ରତି 2 ବା 3 ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃ ସ୍ଥାପିତ ହୁଅନ୍ତି। ତ କେଉଁଟା ଅପସନ୍ଟା ଠିକ୍ ହେବ? ଏହି କେଉଁ ଉକ୍ତିଟା ଯେଉଁ ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ, ଏହି ଉକ୍ତିକୁ ଠିକ୍ ଭାବରେ ଦର୍ଶାଇ ପାରିବ? ତାହା ଆନ୍ସର୍ ହେବ ବି, ଆମ ପାକସ୍ଥଳୀରେ ଗୋଟିଏ ମ୍ୟୁକସ୍ ଗ୍ରନ୍ଥି ଅଛି। ତାପରେ ଦେଖିବା ଆମେ 60 ନମ୍ବର କ୍ୱେଶ୍ଚେନ୍, ପାକନଳୀର ଗଠନ ଓ ଅବସ୍ଥାନ ଅନୁଯାୟୀ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ଦେଇଛି ଆମ୍ବର 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। ବି ଅପସନ୍ରେ ଦେଇଛି ଗ୍ରସନୀ ପଛକୁ ମୁଖ ଗହ୍ୱର ରହିଥାଏ। ସି ଅପସନ୍ରେ ଦେଇଛି ଉଦର ଗହ୍ୱର ବାମ ପଟେ ପାକସ୍ଥଳୀ ଅବସ୍ଥିତ। ଡି ଅପସନ୍ରେ ଦେଇଛି କ୍ଷୁଦ୍ରାନ୍ତ ପରେ ବୃହଦନ୍ତ ରହିଥାଏ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ B number option, option number B, ଗ୍ରସନୀ ପଛକୁ ମୁଖ ଗହ୍ୱର ରହିଥାଏ। ତ କ'ଣ କହିଛି? ପାକସ୍ଥଳୀର ଗଠନ ଅବସ୍ଥାନ ଅନୁଯାୟୀ କେଉଁ ଉକ୍ତିଟି ଠିକ୍ ନୁହେଁ କହିଛି। ତ କ'ଣ ଗ୍ରସନୀ ପଛେ ମୁଖ ଗହ୍ୱର ରହିଥାଏ କି? ନାହିଁ। ତ ମୁଖ ଗହ୍ୱର ରହିଥାଏ, ତା ପଛକୁ ଗ୍ରସନୀ ରହିଥାଏ। ତ ଏହି ଅପସନ୍ଟି ହେବ କରେକ୍ଟ ନୁହଁ। ତ ଏହା ହେବ ଆନ୍ସର୍। ତାପରେ ଦେଖିବା ଆମେ 61 ନମ୍ବର କ୍ୱେଶ୍ଚେନ୍, ଆଲୋକ ଶ୍ଳେଷଣ ପାଇଁ ଆଲୋକ ଆବଶ୍ୟକ। ଏହି ପରୀକ୍ଷଣ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ନୁହେଁ? ଠିକ୍ ନୁହେଁ କହିଛି। ତେଣୁ ଚାରୋଟି ଅପସନ୍ ଦେଇ ଦେଖ। ଏ ନମ୍ବର ଅପସନ୍ରେ ରହିଛି ପତ୍ରର କିଛି ଅଂଶକୁ କଲା କାଗଜ ଦ୍ୱାରା ଆବୃତ କରାଯାଉ। ବି ନମ୍ବର ଅପସନ୍ରେ ରହିଛି ଗଛଟିକୁ ସୂର୍ଯ୍ୟାଲୋକରେ 2 ବା 3 ଦିନ ପର୍ଯ୍ୟନ୍ତ ରଖାଯାଉ। ସି ନମ୍ବର ଅପସନ୍ରେ ରହିଛି ସବୁଜ ପତ୍ରଟି ଫୁଟନ୍ତା ସୁରାସାରରେ ବର୍ଣ୍ଣହୀନ ହେବ। ଡି ନମ୍ବର ଅପସନ୍ ରହିଛି ମଣ୍ଡଦ ଆୟୋଡିନ୍ ସଂସ୍ପର୍ଶରେ ନୀଳବର୍ଣ୍ଣ ଧାରଣ କରିବ। ତ କେଉଁଟା ଠିକ୍ ନୁହେଁ? ଆଲୋକ ଶ୍ଳେଷଣ ପାଇଁ ଆଲୋକ ଆବଶ୍ୟକ ଯେ ଏହି ପରୀକ୍ଷଣ ପାଇଁ କେଉଁ ଉକ୍ତିଟି ଠିକ୍ ନୁହେଁ? ତ ଆନ୍ସର୍ କ'ଣ ହେବ? ବି ନମ୍ବର ଆନ୍ସର୍ ହେବ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଗଛଟିକୁ ସୂର୍ଯ୍ୟାଲୋକରେ 2ରୁ 3 ଦିନ ପର୍ଯ୍ୟନ୍ତ ରଖାଯାଉ। ତାପରେ ଦେଖିବା 62 ନମ୍ବର କ୍ୱେଶ୍ଚେନ୍, ଆଲୋକ ଶ୍ଳେଷଣ ପାଇଁ ପତ୍ର ହରିତ୍ ଆବଶ୍ୟକ। ଏହି ପରୀକ୍ଷଣ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ଅଟେ? ଏଠାରେ କହିଛି ଠିକ୍ ଅଟେ। ତ ଚାରୋଟି ଅପସନ୍ ଦେଖ। ଗୋଟିଏ ଗଛର ସୁସ୍ଥ ସବୁଜ ପତ୍ର ବଛାଯାଉ। ସେକେଣ୍ଡ ଅପସନ୍ରେ ଦେଇଛି ପତ୍ରକୁ ଟ୍ରେସିଂ କାଗଜ ଉପରେ ରଖି ନକ୍ସା ନିଆଯାଉ। ସି ନମ୍ବର ଅପସନ୍ରେ ରହିଛି ପତ୍ରଟିକୁ ଫୁଟନ୍ତା ସୁରାସାରରେ ପକାଇ ବର୍ଣ୍ଣହୀନ କରାଯାଉ।
ଡି ନମ୍ବର ଅପସନ୍ରେ ରହିଛି ବର୍ଣ୍ଣହୀନ ପତ୍ରକୁ ଆୟୋଡ଼ିନ୍ ଦ୍ରବଣରେ ପକାଯାଉ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏ, ଗୋଟିଏ ଗଛର ସୁସ୍ଥ ସବୁଜ ପତ୍ର ବଛାଯାଉ। କାହିଁକି ନା ଆମକୁ ଆଲୋକ ସଂଶ୍ଳେଷଣ ପାଇଁ ପତ୍ର ହରିତ ଆବଶ୍ୟକ। ତ ପତ୍ର ହରିତ କେଉଁଠାରେ ରହିଥାଏ ନା ଗଛର ସବୁଜ ପତ୍ରରେ ଦେଖିବାକୁ ମିଳିଥାଏ। ତ ଏହା ହେବ ଠିକ୍ ଆନ୍ସର୍ ବା ଏହି ଉକ୍ତିଟି ହେଉଛି ଠିକ୍ ଉକ୍ତି। ତାପରେ ଦେଖିବା ଆମେ 63 ନମ୍ବର କ୍ୱେଶ୍ଚେନ୍, କେଲଭିନ୍ ଚକ୍ରରେ 12ଟି PGA କିପରି ସୃଷ୍ଟି ହୋଇଥାଏ? ଯେଉଁ PGA kelvin ଚକ୍ରରେ ସୃଷ୍ଟି ହୋଇଥାଏ, ତାହା କିପରି ସୃଷ୍ଟି ହୋଇଥାଏ? ତ ଅପସନ୍ ଦେଇଛି ଦେଖ, ଏ ଅପସନ୍ରେ ରହିଛି 6 NADP plus 6 CO2, B ଅପସନ୍ରେ ରହିଛି 6 NADPH plus 6 O2 ଓ ସି ଅପସନ୍ରେ ରହିଛି 6 FD NADP plus 6 O2। ତ ଡି ଅପସନ୍ ରହିଛି 6 RuBP plus 6 CO2। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଡି। ଆନ୍ସର୍ ହେବ ଡି, 6 RuBP plus 6 CO2। ଏହା ହିଁ କେଲଭିନ୍ ଚକ୍ରରେ